ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ 62 ଗ୍ରାମ ବ୍ରାଉନ୍ ସୁଗାର ଜବତ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ଜାଗାରେ ନାକା କରାଯାଇଥିଲା। ରେଙ୍ଗାଲି ନ୍ୟୁ ରମ୍ପେଳା SH 10ରେ ଗୋଟିଏ car registration number OD 02 BQ 7775 ଯାଉଥିବା ଦେଖି ରେଙ୍ଗାଲି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ସମ୍ବଲପୁର ଦ୍ୱାରା ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ନିଶା ସେବକଙ୍କୁ ବ୍ରାଉନ୍ ସୁଗାର ବିକ୍ରୟ କରିବା ପାଇଁ ଏହି ହୋଣ୍ଡା ସିଟି କାର୍ ଝାରସୁଗୁଡ଼ା ଅଭିମୁଖେ ଯାଉଥିଲା। କାର୍ରୁ 62 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଓ ତାଙ୍କଠାରୁ କାର୍, ଚାରୋଟି ମୋବାଇଲ ଫୋନ୍ ଏବଂ 5 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ବିବୃତ୍ତିକୁ ଆଧାର କରି ଅନ୍ୟ ଜଣେ ବିକ୍ରେତାଙ୍କୁ ମଧ୍ୟ 6/6/2021 ତାରିଖରେ ବରଗଡ଼ ଜିଲ୍ଲାରୁ ଗିରଫ କରାଯାଇଥିଲା। ରେଙ୍ଗାଲି ଥାନା କେସ୍ ନମ୍ବର 101, ତାରିଖ 6/6/2021, under section 21B/29 NDPS ଆକ୍ଟରେ କୋର୍ଟ ଚାଲାଣ କରାଗଲା। ଗିରଫ ଅଭିଯୁକ୍ତମାନେ ନୟାଗଡ଼, ଖୋର୍ଦ୍ଧା ଓ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଏହି ଘଟଣା ପାଇଁ ରେଙ୍ଗାଲି ଥାନା ଅଧିକାରୀ ଧବଳେଶ୍ୱର ସାହୁଙ୍କ ସହିତ ଏସ୍ଆଇ ସଞ୍ଜୟ କୁମାର ସାହୁ, ଏସ୍ଆଇ କୈଳାସ ଚନ୍ଦ୍ର ପ୍ରଧାନ, ହାବିଲଦାର ଏସ୍ ସାହୁ, ପି ବାଗ, ଏନ୍ ମହାନନ୍ଦ, you ନାୟକଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସମ୍ବଲପୁର ପୁଲିସର ଏହି ଘଟଣା ଏକ ଦ୍ୱିତୀୟ ବଡ଼ ସଫଳତା। ଏହି ଘଟଣା ପୂର୍ବରୁ ସମ୍ବଲପୁର ପୋଲିସ ଦ୍ୱାରା ଆଉ ଏକ ବ୍ରାଉନ୍ ସୁଗାର ମାମଲା ଚିହ୍ନଟ ହୋଇଥିଲା ଏବଂ ଏହି ସମ୍ପର୍କରେ ସମ୍ବଲପୁର ଟାଉନ ଥାନା କେସ୍ ନମ୍ବର 162, 7/4/2021 ତାରିଖ UIS 21B/29 NDPS Act ପଞ୍ଜୀକୃତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। ଏହି ମାମଲାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି ବୋଲି ପୋଲିସ ଦ୍ୱାରା ସୂଚନା ମିଳିଛି।
ଗତକାଲି ଗୋଟେ ରିଲାଏବୁଲ୍ ଟିପ୍ ଅଫ୍ ମିଳିଥିଲା କି ଗୋଟେ ଗାଡ଼ିରେ ତିନି ଲୋକ ବ୍ରାଉନ୍ ସୁଗର ଧରିକିରି ଝାରସୁଗୁଡ଼ାରେ ବିକିବା ପାଇଁ ଯାଉଛନ୍ତି ବୋଲି। ଆମେ ବିଭିନ୍ନ ଜାଗାରେ ନାକା ଲଗାଇଥିଲୁ। ତ ରେଙ୍ଗାଲି ଏରିଆରେ ସେତେବେଳେ ଗାଡ଼ି ଫସିଲା। There was a blocking by special squad and Rengali police. ସେମାନେ ସେତେବେଳେ ବ୍ଲକିଂ କରିକିରି ଭେହିକିଲକୁ ଚେକ୍ କଲେ। ସେଥିରେ around 60 grams brown sugar, 5 ଲକ୍ଷ ଟଙ୍କା ଆଉ ତିନି ଆକ୍ୟୁଜ୍ଡ ପର୍ସନ୍ସକୁ ଧରିଛନ୍ତି। ଗୋଟେ କେସ୍ ରେଜିଷ୍ଟର ହେଇଛି ରେଙ୍ଗାଲି ପିଏସ୍ରେ। ତିନିଟାକୁ ଆରେଷ୍ଟ କଲୁ, ଗାଡ଼ି ସିଜ୍ କଲୁ। ତାଙ୍କ ପାଖରେ 5 ଲକ୍ଷ ଟଙ୍କା ଯେଉଁ ଅନଆକାଉଣ୍ଟେଡ୍ ମନି, ଯେଉଁ ସେଲ୍ ଅଫ୍ ବ୍ରାଉନ୍ ସୁଗର ଦ୍ୱାରା ସେମାନେ ପାଇଛନ୍ତି, ସେଇଟା ବି ସିଜ୍ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଭାବୁଛୁ ସମ୍ବଲପୁରରେ, ଝାରସୁଗୁଡ଼ାରେ ଆଉ ନେଇବରିଂ ଡିଷ୍ଟ୍ରିକ୍ଟସରେ ଏମାନେ ସପ୍ଲାଇ କରୁଛନ୍ତି ବ୍ରାଉନ୍ ସୁଗରକୁ। ଆମର ଚେଷ୍ଟା ଚଲାଉଛୁ ଲୋକାଲ ଡ୍ରଗ୍ ପେଡଲର ମାନଙ୍କୁ ବାହାର କରିକି ତାଙ୍କୁ ମଧ୍ୟ ଲିଗାଲ ଆକ୍ସନ୍ ଆମେ ନେବୁ। ଧନ୍ୟବାଦ।
ସମ୍ବଲପୁରରୁ ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।